କଟକ କଳିଙ୍ଗ ଆବାସିକ ବିଦ୍ୟାଳୟ ପକ୍ଷରୁ ବଡ଼ ମେଡ଼ିକାଲରେ ବିଭିନ୍ନ ବିଭାଗ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଉଛନ୍ତି ସ୍କୁଲର ଶିକ୍ଷକ। ଆସନ୍ତୁ ଦେଖିବା।
0 ଡିଗ୍ରୀରେ ସାଧାରଣତଃ ପାଣି ବରଫ ହେବା ଆରମ୍ଭ ହୋଇଥାଏ, କିନ୍ତୁ 0 ଡିଗ୍ରୀରୁ -4 ଡିଗ୍ରୀ ପର୍ଯ୍ୟନ୍ତ ନର୍ମାଲି ଆମର ଫ୍ରିଜରେ ଟେମ୍ପରେଚର୍ ମେଣ୍ଟେନ୍ ହେଇଥାଏ। କିନ୍ତୁ ତାଠାରୁ ଆହୁରି କମ୍ ଟେମ୍ପରେଚର୍ ଆମର ଦରକାର, -10 ଡିଗ୍ରୀ ହେଉ ବା -20 ଡିଗ୍ରୀ ହେଉ, ସେଇ ଅନୁସାରେ ତାପମାତ୍ରାକୁ କ'ଣ ମେଣ୍ଟେନ୍ କରିବା ପାଇଁ ଏଠି ଆମର ଚିଲିଂ ସେଣ୍ଟର ବସାଯାଇଛି। ଯେଉଁ ଡାକ୍ତରୀ ଔଷଧ ହେଉ, ଡାକ୍ତରୀ ଉପକରଣ ହେଉ ବା କୌଣସି ବି ଜିନିଷ ହେଉ, ତାକୁ ମାନେ ସେଇ ସଠିକ୍ ଭାବେ ରଖିବା ପାଇଁ ଆମର ଏ ବ୍ୟବସ୍ଥା କରାଯାଇଛି।
ସାର୍, ଏ କ'ଣ କାର୍ଯ୍ୟକ୍ରମ ଚାଲିଛି? ଆପଣ ଷ୍ଟୁଡେଣ୍ଟମାନଙ୍କୁ ଧରି ବୁଲୁଛନ୍ତି?
ଜୟ ଜଗନ୍ନାଥ। ମୁଁ କଳିଙ୍ଗ ଆବାସିକ ସ୍କୁଲ ତରଫରୁ ପିଲା ଛାତ୍ରମାନଙ୍କୁ ନେଇକି ଆସିଛି। ଏଠାରେ ଆମର ବିଭିନ୍ନ ପ୍ରକାର ବିଭାଗ ଯେଉଁ ଅଛି, ସେ ପିଲାଙ୍କୁ ଧାରଣା ଦେବା ଏବଂ କେଉଁ ବିଭାଗରେ କେମିତି କାର୍ଯ୍ୟ କରାଯାଉଛି, ସେ ବିଷୟରେ ବି ପିଲାଙ୍କୁ ସମ୍ୟକ ଧାରଣା ଦେଉଛି।
ମାନେ SCB medical college campus ଭିତରେ?
ଆଜ୍ଞା।
ବର୍ତ୍ତମାନ ଆପଣ SCB medical campus ଭିତରେ ଆସିଛନ୍ତି, କେଉଁ ଡିପାର୍ଟମେଣ୍ଟ କ'ଣ ବ୍ୟବହାର ବୁଝିବା ପାଇଁ।
ଆଜ୍ଞା, ଆଉ ପିଲାମାନଙ୍କୁ ସେ ବିଷୟରେ ବି ସମ୍ୟକ ଜ୍ଞାନ ବି ଦିଆଯାଉଛି ଯେ କେଉଁ ବିଭାଗରେ କେମିତି ରୋଗୀମାନଙ୍କୁ କିପରି ଚିକିତ୍ସା କରାଯାଏ, ସେ ବିଷୟରେ ପିଲାମାନଙ୍କୁ ଜ୍ଞାନ ଦିଆଯାଉଛି।
ଆଉ ସାର୍, ଟୋଟାଲ ଷ୍ଟୁଡେଣ୍ଟ ଆସିଛନ୍ତି?
ନା, ଇଏ ଗୋଟେ ସେଭେନ୍ଥ କ୍ଲାସ୍ ଟିମ୍ର 34 ଷ୍ଟୁଡେଣ୍ଟ ଆସିଛନ୍ତି।
ବର୍ତ୍ତମାନ ଯାହା ବୁଲିକି ଦେଖିଲ, କ'ଣ ବୁଝିଲ ଆଉ କ'ଣ ଦେଖିଲ, କିଛି ଜାଣିଛ ନା? ଆଗ ନାଁଟା କୁହ।
ମୁଁ କଳିଙ୍ଗ ଆବାସିକ ବିଦ୍ୟାଳୟରୁ ଆସିଅଛି। ମୋ ନାଁ ଶୁଭମ ଦାସ। ଆଜି ଆମେ ବହୁତ ଗୁଡ଼ିକ ବିଭାଗ ଗୁଡ଼ିକ ବୁଲି ସାରିଲୁଣୁ, ଯାହାଦ୍ୱାରା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଅଛି, ତା ବିଷୟରେ ଆମ ସାର୍ ବୁଝେଇଛନ୍ତି। ଆଉ ଯେଉଁଠି ଷ୍ଟାଫ୍ମାନଙ୍କ ମିଟିଂ କରାଯାଏ, ତା ବିଷୟରେ ଆମ ସାର୍ କିଛି ବୁଝେଇଛନ୍ତି। ଆଉ ବହୁତ ବିଭାଗ, ମାନେ ସ୍ନାୟୁ ବିଭାଗ, ସ୍ନାୟୁର କିଛି ପ୍ରୋବ୍ଲେମ୍ ହେଲା, ଆଉ ଯାହାର ଦେହ ହାତ ଜଳି ପୋଡ଼ି ଯାଇଥିବ, ତାକୁ କେମିତି ଭଲ କରାଯିବ, ପ୍ଲାଷ୍ଟିକ୍ ସାର୍ ଆମ ଭଲସେ ବୁଝେଇ ଦେଇଛନ୍ତି। ଆଉ ବର୍ତ୍ତମାନ ସେୟା କରିକିନା ବୁଝି ଆସିଛୁ।
ବର୍ତ୍ତମାନ ଯେଉଁ ସାର୍ ବୁଝାଉଥିଲେ, ଏଇ ଯେଉଁ ଟ୍ୟାଙ୍କଟା ହେଇଛି, ଲିଙ୍କ ଟ୍ୟାଙ୍କ, ୟା ଭିତରେ ସାର୍ ଯେଉଁ ବୁଝେଇଲେ, ଏଟା କ'ଣ ବୁଝିଲ? ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଟ୍ୟାଙ୍କଟା ସାର୍ ଦେଖିଲେ, ବର୍ତ୍ତମାନ ଦେଖେଇଲେ।
ମେଡ଼ିସିନ ଗୁଡ଼ିକୁ ସଠିକ୍ ଭାବେ ରଖିବା ପାଇଁ ଏହି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି।
Below temperature.
କ'ଣ ନା ବୁଝିଲ ସବୁ ତ? ନିଶ୍ଚିତ ଭାବରେ ପାଠ ପଢ଼ିବ ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବ, ଏଇ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆମେ ବି ଜଣେ ଡାକ୍ତର ହେବୁ। କିଏ ଡାକ୍ତର ହେବ? ଆରେ ବାহ! ନିଶ୍ଚିତ ଭାବରେ ମନ ଦେଇ ସାର୍ଙ୍କ କଥା ମନ ଦେଇ ପଢ଼। ନିଶ୍ଚିତ ଭାବରେ ଭବିଷ୍ୟତରେ ତୁମେ ମଧ୍ୟ ଏଇଠି ଡାକ୍ତର ହେବ ଏବଂ ଷ୍ଟୁଡେଣ୍ଟମାନଙ୍କୁ ବି କହିବ ଯେ ଆମ ସାର୍ ଆମକୁ ବୁଝେଇଥିଲେ, ଆଜି ଆମେ ଏଇଠି ଡାକ୍ତର ହେଇଛୁ। କହିବ ନା? Very good.